ଆଉ ପିଲା ଯଦି ଗୋଟେ ଭଲ କୁଲ୍ ମାଇଣ୍ଡର ପିଲା, ସେ ଗୁଳି କାହିଁ କଲା? ଆଉ ୟାକୁ କ'ଣ ସବୁ?
ବୋଇତାଳୁ ହେଉଛି 400।
ବୋଇତାଳୁ 400, 1800। ହେ, ଭାରି ହଉଛି ପାଣି। ବର୍ଷାର ପ୍ରାଦୁର୍ଭାବ ବଢ଼ିଲା, ଯାହାକି ବହୁତ ଜୋର ବର୍ଷା ହେବାକୁ ଲାଗିଲା। ଦେଖି ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ 6:30, ଆଉ ମୁଁ ତ ଆସିଲିଣି 5:30 ପାଖାପାଖି, 5ଟା, ହଁ, 5ଟା ବେଳେ ଆଇଲି ପୁରା। ଆଚ୍ଛା, ଯାହା ବି ହଉ, ମାର୍କେଟଟା ଏବେ ଦେଖିଦିଅ।
ଓ ଭାଇ, ଭାଇ, ଓ ୟୁଟ୍ୟୁବ ଭାଇ।
ହଁ।
ଉଦିତ ଭାଇ କେବେ ଆସିବ? ଉଦିତ?
ଉଦିତ କିଏ? ଉଦିତ କିଏ? ମୁଁ ଜାଣିନି।
ଅନଟ୍ୟାଲେଣ୍ଟେଡ ଗାୟ।
ମୁଁ ଚିହ୍ନି ନାହିଁ ଭାଇ।
କଣ ଚିହ୍ନି?
ଚିହ୍ନି ନାହିଁ।
ତୁ ଚିହ୍ନିନି?
ମୁଁ ଶୁଣିଥିଲି ସେମିତି ଗୋଟେ କିଏ ଗୋଟେ ପିଲା ଜେଲ୍ ପଳେଇ ଯାଇଛି।
ଅନଟ୍ୟାଲେଣ୍ଟେଡ ଚିହ୍ନିନୁ?
ନା, ଚିହ୍ନି ନାହିଁ।
ଯେ ଭାଷା ସେ କେବେ
I don't know, I don't know. ଭାଷା ଭାଷା I don't know, I don't know.
କେବେ ଆସିବେ, କେବେ ସେ?
ମୁଁ ଜାଣିନି ଭାଇ, ସେ କିଏ କେବେ ଆସିବ।
ତମ ୟୁଟ୍ୟୁବର ସାଙ୍ଗରେ ଟିକେ ଟିକେ ଅଛି ନା ତମ କନେକ୍ସନ, ପଚାରିକି ବୁଝୁନ କେବେ ଆସିବ।
ନା, ମୁଁ ଟୋଟାଲି ମୋର କୌଣସି ବି ୟୁଟ୍ୟୁବର ସାଙ୍ଗରେ କମ୍। ହଉ, ସେ ଯାହା ବି ହଉ, ଛାଡ଼।
ଆସିବ ନା ଆସିବନି ସେ?
I don't know. So କ'ଣ ହେଇଛି ନା, ମାର୍କେଟ ପିଲାଟା। ସୋ ଯାହା ବି ହଉ, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ପରିବା କିଣା ହେଇଯାଇଛି। ଦେଖନ୍ତୁ, ମୁଁ ତ ଇଏ ପୁରା ଫ୍ରେଶ୍ ବୋଇତାଳୁ, ଯାହାକି ଛୋଟ ଛୋଟ ସାଇଜ୍ର, ଇଏ କିଲୋ 20 ଟଙ୍କା। ଇଏ ଭେଣ୍ଡି 30, ଇଏ ହେଉଛି ପୋଇ 20, ଇଏ ବି 30। ସକାଳର ରେଟ୍ ଜାଣିନିଅ। ଇଏ ହେଉଛି 40, ପୋଟଳ ବି 40, ବାଇଗଣ 40, ସାରୁ ବି 40 କିଲୋ। ସକାଳର ସବୁ ରେଟ୍, ମାନେ ସବୁ ରେଟ୍ 30ରୁ 40 ଉପରେ। ତ ଏଇ ରେଟ୍ଟା ହିଁ ଠିକ୍ ସବୁବେଳେ ପାଇଁ, ଏଇ ରେଟ୍ଟା ହିଁ ରହିବା ଠିକ୍। ପରିବା ବି ନଷ୍ଟ ହେବନି, ସବୁ କିଛି ବିକ୍ରି ହେଇଯିବ। ଯେତେ ଶସ୍ତା ହେବ ନା, ସେତେ ପରିବାଟା ନଷ୍ଟ ହେବ। ତୁମ ଭାଇ ଉଦିତ?
ଭାଇ।
ତୁମ ଉଦିତ ଭାଇ କୁଆଡ଼େ ଗଲେ?
ଆସିବ କେବେ?
ତୁମ ଉଦିତ ଭାଇ କି କୋଉଥିପାଇଁ ଏତେ ଭଲ ପାଉଛ?
Big fan.
କୋଉଥିପାଇଁ? ଭାଷା କହୁଥିବାରୁ ନା?
ଭଲ କଥାବାର୍ତ୍ତାଟା ଭଲ, ବୁଝିପାରୁଛ?
ତାର ତ କଥାବାର୍ତ୍ତା ସବୁବେଳେ ଭାଷା ହିଁ କୁହେ।
ଭାଷାର କଥାର ମହତ୍ଵ ଅଛି।
ଓହୋ ହୋ ହୋ, ବହୁତ ଇନ୍ସପାୟାର ହେଇଯାଇଛ ନା ଉଦିତ?
ଉଦିତ କଣ ହେଇଥିବ ଆମେ ଆଉ ଜାଣିଛୁ।
ଆଉ ପିଲା ଯଦି ଗୋଟେ ଭଲ କୁଲ୍ ମାଇଣ୍ଡର ପିଲା, ସେ ଗୁଳି କାହିଁ କଲା?
କଣ ଏଇ ଭିତିରିଆ କଥା।
ମାନେ ଲୋକମାନେ, ପିଲାମାନେ ନା, ତାକୁ ଯେଉଁମାନେ ଫଲୋ କରୁଛନ୍ତି 600, 700, 6-7 ଲକ୍ଷ, 8 ଲକ୍ଷ, ମିଲିୟନ ମିଲିୟନ ଲୋକ, ତା ପିଲା ସବୁ, ସେମାନେ କ'ଣ ଶିଖିବେ ତା ପାଖରୁ?
ସେ କହିବ, ସିଓର କହିବ। ଶିକ୍ଷା, ବହୁତ ଶିକ୍ଷା।
ଯାହା କିଛି ହବ ଗୁଳି ମାରିଦେବ।
ଶିକ୍ଷା ବହୁତ ଅଛି।
ନା, ଯାହା କିଛି ହବ ଗୁଳି ମାରିଦେବ।
ମାରୁ, କଣ ହେଲା?
ଓ ମାଇ ଗଡ୍।
ସେ କଥା ନା, କିନ୍ତୁ ଶିକ୍ଷାର ଅଛି ତା ଦ୍ୱାରା ହେଲା।
କ'ଣ ଯାହା କିଛି ହବ ଗୁଳି ମାରିଦେବ, ଏଇଟା ଶିଖିବ ତ? ଗୁଳି, ଛୁରୀ ତାହେଲେ ଭୁଲ। ଯାହା କିଛି ହବ ଗୁଳି ଆଉ ଏ ଛୁରୀର ସମାଧାନ ନୁହେଁ। ତା ପାଇଁ ବି ପୁରା କୁଲ୍ ମାଇଣ୍ଡରେ କିଛି କରିବା ପାଇଁ ପଡ଼ିବ। ଯାହାକି ଏଇ ପିଲା ତାର ଗୋଟେ ବଡ଼ ଫ୍ୟାନ୍। ଇଏ ଯେମିତି ତା ଉଦିତ ଭାଇ ସେମିତି। ବାପରେ, ଇଏ ଗୋଟେ ଭଲ ଆମ୍ବଟା ଦେ। ମା, ଘରେ ଅଛୁ? ହୁଁ, ମାଲ ଆ ଟିକେ ଖରିକି ଆଉ ତୋ ନାଇଁ ଦିଟା ରଖିଦଉଛି। ହଉ, କିଛି ନାହିଁ, ବାସ୍ ମା ନାଇଁ ଦିଟା ରସଗୋଲା ନେଇ ଆସିଥିନି ନା କାଲାଦମ। ମା, ଆମ୍ବଟା ଆ ଟିକେ ଆ, ପଳେଇବୁ। ଭାବୁଛି ନା ଆମ୍ବଟା କାଟିକି ଖାଇବି ନା ଖାଇବାନି। 5ଟା ଦେଇଦେଇଛି ଅଲରେଡ଼ି। ଭଗବାନ, ମୁଁ ତ
ବାପା ଅଛି।
ହୁଁ।
ମଶା କରିମ ବା।
ଏଇ ଆମ୍ବଟା କାଟିଦିଅ, ବାସ୍ ବାସ୍।
ବୋଉ ନେଇକି ଧିନେ ଆଉଛୁ ତ ମନ୍ଦିର କରିକେ। ଏ ବାବୁ ତ ଆସିକି ପଳେଇଛି, ଆଉ ଆଣିକି ଆଉ କଣ ହବ?
ଏବେ ମସ୍ତ କିନା ଖାଇବା ସରିଲା, ଏବେ ଯିବା ବେଳ ଭିତରକୁ, ଯାହାକି ମୋ ରୁମ୍। ଆଉ ଏଠି କିଛି।
ସକାଳର କାର୍ଯ୍ୟକ୍ରମ ସାରିକିନା ଯିବା ପୁଣି ମାର୍କେଟ। ନାହାନ୍ତି ବାବା। ହୁଁ, ହଉ, ତୁମେ ଯାଉନ ତାହେଲେ। ହଁ, ସାରୁ ଆଉ ଟିକେ ସରୁ, 2ଟା ଟ୍ରେ କରିଦେମି ହେଲା। ଦିନ ଦେ।
ଭାଇ ଭାଇ।
ହେଲା 10ଟା। 10ଟା ବେଳେ ଦେଖ, ମାର୍କେଟ ଟୋଟାଲ ଭାଙ୍ଗା, କେହି ବି ଗୋଟେ ବି ଲୋକ ନାହାନ୍ତି। ଦେଖିପାରୁ, ସବୁ ଦୋକାନ ତାଙ୍କର ମୁହଁ ଚୁପ୍ କରି ବସିଛନ୍ତି। ନିତ୍ୟ ବାବୁ ତ ତାଙ୍କର କିଛି ବେପାର ଫେପାର ନାହିଁ ବୋଧେ ଆଜି। ଇଏ ଅଣ୍ଟଲେଣ୍ଡ ଗାଁରେ ପିଲା ଇଏ ଦେଖିଲା ବେଳକୁ ଚୁପ୍, ତାର ମୋବାଇଲର ଗପିବାରେ ବ୍ୟସ୍ତ। ଆଉ ଏତେ ଜୋର ଗରମ, ମାନେ ଅଲଗା ପ୍ରକାର। ଉଠିକି ଏବେ ପଳେଇବା। ଏବେ ବି ଡିରେକ୍ସନ୍ ଟିକେ ଚେଞ୍ଜ ବି କରିବାର ଅଛି। ଭଗବାନ, ଡାଇରେକ୍ଟ ଘରେ ଦେଖାହବ। ତା ସବୁ ଖୋଲା ହେଲା, ଇଏ ସବୁ ଏବେ ଉଠିବ ଏସବୁ। ବାସ୍, ଏଇଠି ମାରିବା, ମାରିକି ଯିବା। ଓ ମାଇ ଗଡ୍, ପୁରା ମାନେ ଥକାରେ ଆସିଗନି ମାର୍କେଟରୁ।
ମୁଁ ତାକୁ ଦେଇ ଦେଇଛି।
ବେ କ'ଣ ଭାଇ, ପୁକା ପୁକା ସେ ଜେଜେ ଡାକିଲାଣି। ହେଇ କ'ଣ ଭାଇ?
ଆଜି ପୁକା ମା କହୁଛି, କହିଲା ମୋ ପୁଅର ବାହାର କରିବି।
ବାପାଙ୍କୁ ଖାଲି ପଇସାଟା ଦେଇଦେବା, ମୁଁ କିଛି ପଇସା ସେଥିରୁ ଖର୍ଚ୍ଚ କରିଦେଇଥିନି ତ। ଖୁଚୁରା ପଇସା ସେଠି ବାପା ରଖିଦେଇ ଆସିଛି ଅଳ୍ପ। ନିଅ ନିଅ।
ଖୁଚୁରା ପଇସା ନାହିଁ।
କ'ଣ ବେ, ଖୁଚୁରା ପଇସା ନାହିଁ ରେ ବାବା। ତା ମା ପୁରା ଆଜି କୁଣ୍ଡେଇ ମୁଣ୍ଡେଇକି ପୁରା ଫ୍ରେଶ କରିକି ଛାଡ଼ି ଦେଇଛି ଆଜି। ତ ଆଜି କ'ଣ ଆଣିଛୁ? ପଖାଳ ଫଖାଳ ରଖିଛୁ ନା? ହେଁ?
ପଖାଳ ରଖିବି ନା ଖରା ଦିନ।
ବାସ୍, ଜାଣି ପଖାଳ ବାଡ଼ିକି ଆଣି ମୁଁ ଖାଇଦିଏ, ଭୋକ ଲାଗିଲାଣି। ଗୋଡ଼ ହାତ ପୁରା ଧୋଇ ଧାଇକି ମାର୍କେଟରୁ ବାହାରିକି ଆଇନି।
ମୁଁ ଯାଇକି ବାହାରି
ଏଇ ଶଳା
ପଖାଳ ଦିନ ବା ଖାଇଦିଏ ନା ନାଇଁ। ଆଉ ତୁମେ ତ ଯାହା ପଇସା ବିକିଥିଲ ନେଇକି ପଳେଇ ଆସିଲ, ଆଉ ମୁଁ ଯାହା ବିକିକି ନେଇକି ଆଇନି। ଆଉ ସବୁ ଆଉ ବିକ୍ରି ହେଇଯିବ କି? ଆଉ ତୁମେ କେତେ ଟଙ୍କା ଆଣିଥିଲ କି କହିଲ?
100 ଟଙ୍କା ଦେଇଗଲା ନା?
କି ସେ 100 ଟଙ୍କା?
ସେ ଯୋଉ 2.5 କିଲୋ ସାରୁ ନେଲା ନା?
ହଁ, ସିଏ 100 ଟଙ୍କା ଦେଇଗଲା ବା। ସେମାନେ ସିଏ ତ ଲୋକ ଦେଇଦିଅନ୍ତି। ଆଉ ଏ ଯାହା ବିକ୍ରି ହେଇଛି ନେଇକି ଆଇନି। ହଁ, ମାଠୁ ଜଲ୍ଦି ନେଇକି ଆ ଭାତଟା।
ସବୁ ଏତିକି ପଇସା ବିକିଛୁ ନା?
ଆଉ ଯେତିକି ପଇସା ବିକିଛି ନେଇକି ଆଇନା, ଆଉ ମୁଁ କ'ଣ ଖାଇଦେନି ନା କ'ଣ ବାଟରୁ? ଭାତଟା ଦେ, ଭାତଟା ଦେ, ଭାତଟା ଦେ। ପଖାଳ ଆସିଗଲା। ଓ, ଏତିକି ଅଳ୍ପ ପଖାଳ, ଏତିକି ପଖାଳ ମୋ ମା ଦେଲା।
ସାଥି ଖା।
ଆଉ ଯାହା ବି ହଉ, ପାଣି ଟିକେ ମିଶେଇ ଦେଲାଣି ତା ଦେହରେ।
ମୁଁ ତ ବାପା ଖାଇଦେଲା।
ଆଁ, ବାପା ଖାଇଦେଲେ ଆଜି। ବାବା ପଖାଳ ଖାଆନ୍ତିନି।
ମନ ହଉଛି ଖାଇ।
ସାରୁଟା ଖାଲି ନେଇଛି 1000 ଟଙ୍କା।
ସାରୁ ନେଇଛି କେବଳ 1000।
1000।
ଆଉ ପୋଟଳଟା କେତେ ଟଙ୍କା ନେଇଛି?
ପୋଟଳ କେତେ ପଇସା? 400 ଟଙ୍କା।
ପୋଟଳ ଜମା 400 ଟଙ୍କା। ସାରୁଟା ତାହେଲେ ଅଧିକ ପଇସା ନା? ତାହେଲେ 1000 4 1400। ଆଉ ୟାକୁ କ'ଣ ସବୁ?
ବୋଇତାଳୁ ହେଉଛି 400।
ବୋଇତାଳୁ 400, 1800।
ଆଉ ପୋଇ ଧର 170 ଟଙ୍କା।
1800 ଧର 2000। ଆଉ?
ଆଉ ଭେଣ୍ଡି 400।
ଭେଣ୍ଡି 400, 2400।
ପିଆଜ ଆଞ୍ଚ।
ଇଏ କଣ ବାଇଗଣ।
ବାଇଗଣ କେତେ ଟଙ୍କା?
ବାଇଗଣ କେତେ ନେଲା? ବାଇଗଣ 23 ଟଙ୍କା ଲେଖାଏଁ ହେଲେ 30, 33।
600 700 ଭଳିଆ ଟଙ୍କା ହେଇଥିବ ବାଇଗଣ, ଆଉ 700 କି 800 ଆଉ।
ନା, ଏତେ ନୁହେଁ।
ହଉ, 600 ଧର, 3000। ଆଉ କ'ଣ କିଣିଥିଲ କି? ଜହ୍ନି?
ଜହ୍ନି ହେଉଛି ନେଲା ହେଉଛି 10 କିଲୋ ଜହ୍ନି 250।
ହଁ, 3200। ମାନେ ସବୁ ଖର୍ଚ୍ଚ ହେଇଛି ଆଜି 3300 ଟଙ୍କାର ମାଲ କିଣା ହେଇଛି ନା?
ଆଉ ବେଶୀ ହବ।
ବି ବାପା ତାଙ୍କର ରଖିଛନ୍ତି ପଇସା, ମୁଁ ରହୁ ନଉନି ବା ପଇସା।
ଆଉ
ନା।
ସେ ଆଉ ରାଗିକି ଦେଲ ନା, ଆଣିଥିଲେ ମନ କରିକି।
କଣ?
ଆଉ ମନ।
ସକାଳୁ ଯୋଉ ଆମ୍ବଟା ଆଣିଥିଲି, ବଢ଼ିଆ ଆମ୍ବଟା।
ଏଇଟା ବା।
ଆଉ ଗୋଟେ ଯୋଉଟା ଅଛି।
ହଁ, ଏଇଟା ମିଠା ଲାଗୁଛି ଦେଖିଆ।
ହୁଁ। ତୁ ଖାଲି ଖାଇବ କାଲୁ ମା। ଓ ପଖାଳ ପଖାଳ ତ ଖିଆ ସରିଲା, ବାସ୍ ଗୋଟେ ନିଘୋଡ଼ ନିଦରେ ଏବେ ପଳେଇ ଆସିବ।
ମୁଁ ଖାଇସାରିଲାକୁ ନିଦ ସବୁ ମାନ୍ଦୁଛି।
ହଁ ବା।
କେବଳ ଶୋଇପାରୁନି।
ପଖାଳ ତ ଖାଇଦେଲୁ।
କେବଳ ଶୋଇପାରୁନି।
ହଁ।
ତୁ ସିନା ଶୋଇଯାଉଛୁ।
ପଖାଳ ତ ଖାଇଦେଲା କତୁରୁ।
ଏ ବାପ।
ମାର୍କେଟରୁ ଆସିବ, ଘରେ ଆସି ପହଞ୍ଚିଗଲା ଭିତରେ ଯେତେବେଳେ ଦେଖିବ ଲାଇନ୍ଟେ ନାହିଁ, ଲାଇନ୍ଟେ ନାହିଁ, ମନଟା ପୁରା ଭାଙ୍ଗିଯିବ। ଆକ୍ଚୁଆଲି ଲାଇନ୍ଟେ ନାହିଁ, ଫ୍ୟାନ୍ଟେ ବି ତ ଚାଲୁନାହିଁ। ଏମିତି ଲାଇନ୍ ଥିଲେ ସିନା ଫ୍ୟାନ୍ ଚାଲିବ। ଲୋ ମା, ଲାଇନ୍ କେତେବେଳେ ଆସିବ? ତଥାପି ଗୁଆ ପଇସା ସିନା ଦେଇକି କହି ନାହିଁ, କେତେବେଳେ ଲାଇନ୍ କେତେବେଳେ ଗଲା ତଥାପି? କ'ଣ ନବ?
ଛେନା ଗୁଡ଼ ନବୁ।
ଶାଢ଼ୀ ନଉନ? ହଁ, ନିଅ, ସବୁ ଖଣ୍ଡେ ଖଣ୍ଡେ ନିଅ। ସବୁ ଖଣ୍ଡେ ଖଣ୍ଡେ ନିଅ। ଆଉ କେତେ ଟଙ୍କା ହେଲା କୁହ।
300 ଟଙ୍କା।
ନିଜେ କହୁଛୁ, ନିଜେ ଦେଖ।
ପୁକା। ହଁ। ଏଇ ତୁମ ପୁଅ କହିଲାଣି, ତୁମ ପୁଅ ବାହାଘର ଖଣ୍ଡେ ମିଳିବ ତ।
ଶାଢ଼ୀ ଆଉ
ବାସ୍, ମାଡ଼ ଖାଇଲା ପୋକା ତାର ତା ମା ଧରି ତାକୁ କାନ୍ଦି କାନ୍ଦି ଧରି ନେଇ ପଳେଇଲା। ପଛେ ପଛେ ତା ବୁଢ଼ୀ ମା ବି ପଳେଇଲା। ସବୁ ଏଠି ଫାଙ୍କା ହେଇଗଲେ। ଗଲା, ମାଡ଼ ଖାଇକି ଗଲା କାନ୍ଦିକି, ପୁଣି ଦୌଡ଼ି ଦୌଡ଼ିକି ଆଇଲାଣି। ହେ ବଦମାସ! ତାଙ୍କର ଗୋଟେ ନୂଆ ଘର ବନେଇଛନ୍ତି। ପୋକା ତାର ଏଠି ଖେଳୁଛି, ଖେଳଟା। ମା, ତୁ ଖାଇନୁ କିଲୋ? ଲାଇନ୍ ଆଇଲା, ଦେଖିଲୁ। ମୁଁ ଠାକୁର କତିକି ଯାଇଥିନି, ଭଗବାନ କହିଲେ ପଳା ତୋ ଘରକୁ। ମୁଁ ଠାକୁର ଘରେ ବସିଥିନି, କହିଲେ ପଳା ଘରକୁ, ଲାଇନ୍ ଆଇଲାଣି, ପଲଙ୍କ ଉପରେ ଶୋଇବୁ ଯା। ହୋ ଭଗବାନ, ପୁରା ହେମାଳ ହେଇଯିବା ପୁରା। ହୋ, ଟିକେ ଯାଉଛି ଗୋଟେ ଜାଗାରେ ବୁଲିକି ଆସିବି। ମା, ହ୍ୟାଲୋ ଓଇ।
ଏବେ ଦୌଡ଼ିକି ମତେ କଥା କହିବୁନି, ଆସିବୁ।
ତାହେଲେ ଯିବିନି।
ମତେ କଥା କହିବୁନି, ଯିବୁନି।
ସୋ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକିନି ଏଇଟା ନୂଆ ଗେଞ୍ଜିଟା ଆଣିଥିଲି ତ, ଏଇଖିନି କିଛି ଦିନ ଏଇଟା ଆଉ ପିନ୍ଧିମି। ସୋ ଯାହା ବି ହଉ, ଆଉ ବଢ଼ିଆ କିନା ଖାଇଦେବା ଗୋଟେ ମା ବଢ଼ିଆ।
ଜୁଆର ହେଇଗଲେ ଆମ ଘରକୁ ଯିବ।
ଆଉ ମୋ ବାପା ଖାଇସାରିଲେ। ଏଇଟା ତେଲ ପକଉନୁ ଟିକେ।
ପକେଇଛି।
ଆଉ କ'ଣ ପକେଇଛୁ? ଆଉ କ'ଣ କରୁଛୁ ଆଜି ତରକାରୀ ପକେଇ?
ପୁଅ ଯେମିତି ପାଇଲା ସେଇଟା ସମସ୍ତେ।
ଅଳ୍ପ ଦେ। ଆମ ମା ବୁଢ଼ୀ ଯେମିତି ଆମ୍ବୁଲ ସହିତ ମାର୍ସ ନାଡ଼ି ଝୋଳ, ଏଇ ଯେଉଁଟା ଗୋଟେ ସ୍ପେଶାଲି ଗୋଟେ ଗଛ ଥାଏ, ଆଉ ସେଇ ଗଛଟା ଡାଇରେକ୍ଟ ପତ୍ର ଛେଲିକି ଏଇଟା ପକାଯାଏ, ତା ନାଡ଼ି ସବୁ ମସ୍ତ କିନା ବନେଇଛନ୍ତି। ହଁ, ଝାଳ ବୋହିକି ପୁରା ଅଲଗା ପ୍ରକାର। ମାନେ ଭାତ ଖାଇଲା ବେଳେ ପାଣି ଟିକେ ଦେ ମା, ଦେ ଟିକେ। ଓହୋ, ବାପରେ ବାପରେ! ଖାଇବା ପିଇବା ହେଇକି ଆସିଗଲେ, ଶୋଇପଡ଼ିବା, ଉଠିକିନା ମାର୍କେଟ ଯିବା। କଥା କହୁଛି ଶୁଣ, ଇଏ ହେଉଛି ସରକାରୀ ଟ୍ୟୁବୱେଲ୍, କେମିତି ହେଇକି ପଡ଼ୁଛି ଦେଖୁଛ? କାହିଁକିନା ଏଠି ଯେତିକି ବି ସବୁ ଘରେ ଅଛି ନା, ଏ ସବୁ ଘରେ ଟ୍ୟୁବୱେଲ୍ ହିଁ ଅଛି। ଫାଲତୁରେ ଖାଲି ସରକାର ଟ୍ୟୁବୱେଲ୍। ଆଉ ଗୋଟେ ଦେଖନ୍ତୁ, ସରକାର ପାଣି। ଟିକେ ଦୀପୁନ ହାତ କାଢ଼ିଲୁ। ସରକାର ପାଣି ଦେଖ କେଉଁ ଭଳିଆ ଯାଉଛି ପାଣି, ମାନେ ବୃଥାରେ, ଇଏ ଖାଲି ବୃଥାରେ ହିଁ ନଷ୍ଟ ହେଉଛି। ଏଠି ଆଉ କିଛି ୟାର କାମ ହିଁ ନାହିଁ, କାହିଁକିନା ସମସ୍ତଙ୍କ ଘରେ ଟ୍ୟୁବୱେଲ୍ ଅଛି, ୟାକୁ କିଏ ୟୁଜ୍ କରିବ? କେବଳ ଯାହା ଦୀପୁନ ଗାଧେଇଲା ବେଳେ ୟାକୁ ହିଁ ୟୁଜ୍ କରେ, ଆଉ ନହେଲେ କେହି ନୁହଁ। ଖରା ଦିନର ପାଣି କେତେ ସମୟ ଲାଗୁଛି, ସେ କ'ଣ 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 ଆଣି ତାର ପୂରେଇକି ଗାତଟାକୁ ବନ୍ଦ କରିବ, ଆମେ ବି ଦେଖିମୁ। ହଁ, ତୁ ଦେଖା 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 ଦେଖା। ମୁଁ ୟାକୁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିମି, ହେଲା? ପାର୍ଟ 1ରେ ଜିନିଷ ଖୋଜିବ, ପାର୍ଟ 2ରେ ଭର୍ତ୍ତି। ଏଇଥର କର କର କର। କ'ଣ ଆଣିଛି? ତଳ ପାଟିଆ ଗଳା। ହେ ଭାରି ହଉଛି ପାଣି।
ତ ପଛ ବାଟିଆ ନା ବାହାରି ଯିବ ଭାଇ।
ଭାରି ଭାରି ପଡୁଛି।
ଆଉ ଦୀପୁନ ଯେତେବେଳେ ଗାଧେଇବ, ତା ମୁଣ୍ଡକୁ ଯେତେବେଳେ ଉଠିବ, ଦୀପୁନ ମୁଣ୍ଡକୁ ସିଏ ଡିଆସିଲି ମାରିଦେଇ ତରଳେଇ ଦବ ଜିନିଷଟାକୁ। ହଁ, ପୁରା। ମୁଁ ଆସିଲା ବେଳକୁ ଏ ଗେଣ୍ଡାର ଧରିକି ପକେଇକି ଏମାନେ କ'ଣ କରୁଛନ୍ତି ନା, ଏଇ ଯେଉଁ ତଳୁ କଙ୍କଡ଼ା ଉଠେଇବେ। ହଁ, ହେଇ ବାନ୍ଧିକି ବାନ୍ଧିବ, ନେଇକି ସେପଟରେ ପକେଇଦେବ, ବାସ୍। ସହିତ ଗାଁରୁ ବୁଲି ବାଲିକି ଆସି ସହିତ ଟାଇମ୍ ହେଇଗଲା ମାର୍କେଟ ଯିବା ଟାଇମ୍। ଦେଖିଲା ବେଳକୁ କିନ୍ତୁ ବହୁତ ଜୋର ବର୍ଷା ଆସିଗଲାଣି। ପୁଣି 5 ପହଞ୍ଚିଗଲି ମାର୍କେଟରେ, ସବୁ ଛିନଛତ୍ର ହେଇକି ପଡ଼ିଛି ଦୋକାନ। ଆଉ ମୋର ବି ଏଠି ଏଟା ବି ଏଇଟା ଏଇ ଯେଉଁଟା ମୋରି, ବାସ୍ ସେଟା ଖୋଲିକି ସବୁ ଦୋକାନଟା ଖୋଲିତେ ପଡ଼ିବ। କିନ୍ତୁ ବର୍ଷାର ପୁରା ପଡ଼ିବ ବାବୁ ଦେଖିକି। ବର୍ଷାର ପ୍ରାଦୁର୍ଭାବ ବଢ଼ିଲା, ଯାହାକି ବହୁତ ଜୋର ବର୍ଷା ହେବାକୁ ଲାଗିଲା। ଦେଖିପାରୁଥିବେ ଏବେ। ବାପରେ, କୋଉଠି ବର୍ଷା ରହୁଛି ତାର ଠିକ୍ 4ଟା 5ଟା ଦୋକାନ ଖୋଲିବା ଟାଇମ୍ ହେଲା ବେଳକୁ ବର୍ଷା ପଳେଇ ଯାଉଛି। ମୋ ଗାଡ଼ିଟି ବର୍ଷାରେ ବି ତାଙ୍କର ମାଲର ଚିନ୍ତା। ଦେଖିପାରୁଥିବେ, ତାଙ୍କର ମାଲ ଆସିଲାଣି, ସେ ଟେମ୍ପୋରେ ଓହ୍ଲେଇ ଗଲେ। ବର୍ଷା କିନ୍ତୁ ସାଇକେଲଟା ସାଇଡ୍ କରିଦେଉଛି। ଏବେ ପୁରା ପାଣି ହେଇଗଲା ପଛ କ୍ୟାରିୟର ହେଲା କଣ୍ଟା। ଏବେ ସମୟ 6ଟା, ଯାହାକି ଟୋଟାଲ ଦୋକାନ ପତ୍ର ଖୋଲା ହେଇଗଲା। ଏବେ ବେପାର ପତ୍ର ପୁରା ଷ୍ଟାର୍ଟ। ବର୍ଷା ବି କମିଗଲା, ଦେଖନ୍ତୁ। ଏବେ ସମୟ ହେଲାଣି ରାତି 9ଟା, ଯାହାକି ସମିତିପତ୍ର ପ୍ରାୟ ସରିଲାଣି। ମୋ ଦୋକାନରେ ବି ତ କିଛି ମାଲ ସରିଲାଣି। ଆଉ ଏ ଲୋକ ତାଙ୍କର ସାରିକି ପଇସା ଗଣିବାରେ ବ୍ୟସ୍ତ। ଏ ଦୋକାନପତ୍ର ଏବେ ବନ୍ଦ, ଦୋକାନପତ୍ର ଏବେ ବନ୍ଦ ସରିଲା। ଏବେ ଯିବା ଘରକୁ। ସବୁ ଦୋକାନପତ୍ର ବନ୍ଦ। ମୋ ବାପା ତାଙ୍କର ଭାତ ଖାଇବାରେ ବ୍ୟସ୍ତ, ମୋ ମା ତାର ଟିଭି ଦେଖିବାରେ ବ୍ୟସ୍ତ। ପଇସା ମୋ ମାଆକୁ ଧରେଇଦେବା। ପଇସା, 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 ସବୁ ପଇସା। କ'ଣ କରିବା ନା, ଗୋଡ଼ ହାତ ଧୋଇ ଦେଇ ଆସିକି ଖାଇବା।
ଯାଇଥିଲୁ ମାଇପ ଯୋଉ କହୁଥାଏ, ମଧୁରୁ କହୁଥାଏ ବା, ସବୁ ଜଳିଲା ସବୁ।
ଏ ତରକାରୀଟା ପୋଟଳ ଆଳୁ କଷା। ମାଲୋ।
ଗୋଟେ ଲୋକଟାକୁ।
ଆଉ ଏଇ ଯୋଉଟା କାଟି ଏଡ଼େ ବଡ଼ ପିଆଜଟା କାହିଁକି ଆଣିଲୁ? ଛୋଟିଆଟା ଆଣିଲୁନି? ଏଇ ବଡ଼ ପିଆଜଟା।
ଚାଲୁନି କାହିଁକି?
ମୁଁ ଜାଣିନି।
ତୁ ହାଉଳିଆ ହେଇଯାଉଛୁ।
ଓ କାମ, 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 ସେ ଯେଉଁ ବି କାମ ହଉ କରି ଚାଲ, ଆଉ ନିଜର ସ୍ୱପ୍ନ ପିଛରେ ଗୋଡ଼େଇ ଚାଲ। So good night, take care, bye bye.